ବେଲ୍ ବାଜୁଛି ନା? ଯାଇକି ଦେଖିଲୁ କିଏ ଆସିଲା।
ହଉ ରହ, ମୁଁ ଦେଖୁଛି।
କୋର୍ଟରୁ ଚିଠି ଆସିଛି ମିତୁଲ ପାତ୍ରଙ୍କ ନାଁରେ। ତାଙ୍କୁ ଡାକନ୍ତୁ, ସିଗ୍ନେଚର କରିକି ନେଇଯିବେ।
କୋର୍ଟରୁ ଚିଠି? ମିତୁଲ, ଗୋଟେ ଲୋକ ଆସିଛି, ତମ ନାଁରେ କୋର୍ଟରୁ ଚିଠି ନେଇକି ଆସିଛି।
भाव भक्ति से कोई शरणागत आवे, संतति संपत्ति सब ही।
ଦିଅନ୍ତୁ ଚିଠିଟା ମୋତେ ଦିଅନ୍ତୁ।
ମିତୁଲ ପାତ୍ରଙ୍କ ସାଇନ୍ ଦରକାର, ରେଜିଷ୍ଟର ଚିଠି।
ମିତୁଲ, ଚିଠି ରିସିଭ୍ କରନ୍ତୁ।
କୋର୍ଟରୁ ଚିଠି ଆସିଛି ମୋ ନାଁରେ। ସେମାନେ ମୋ ଗୁଗଲିକୁ।
ମିତୁଲ, ଏସବୁ କଥା ପରେ ହେବ। ଏବେ ଯାଆନ୍ତୁ, ସାଇନ୍ କରି ଚିଠି ରିସିଭ୍ କରନ୍ତୁ। ଚିଠି ମୋତେ ଦିଅନ୍ତୁ।
ଇନ୍ଦ୍ର, ଏ ଚିଠିରେ କ'ଣ ଲେଖା ହେଇଛି ରେ?
ଏବେ ସର୍କସ ଆରମ୍ଭ। ଆରେ ଇନ୍ଦ୍ର, କାଲିର ସେ ଲୋକଗୁଡ଼ା କେସ୍ କରିଦେଇନାହାନ୍ତି ତ?
ହଁ, କାଲି ଆସିଥିବା ଲୋକ ଏଇଟା ପଠେଇଛନ୍ତି। କାଲି ଆମ ତାରିଖ ଅଛି।
ଦେଖିଲୁ ନା, ମୁଁ ଜାଣିଥିଲି ସେମାନେ ଏମିତି ଛାଡ଼ିବେନି। ଆରେ ଇନ୍ଦ୍ର, ସେମାନେ ଆଉ ଗୁଗଲିକୁ ଆମଠୁ ନେଇଯିବେନି ତ?
ଏସବୁ ଆପଣ କ'ଣ କହୁଛନ୍ତି ମାମା? ମୋ ଗୁଗଲିକୁ ମୋ ଠାରୁ କେହି ବି ଛଡ଼େଇ ନେଇ ପାରିବେନି।
ମିତୁଲ ମା, ସେମାନେ ମତେ ସତରେ ନେଇଯିବେ?
ତତେ କ'ଣ ଲାଗୁଛି ତୋ ମିତୁଲ ମା ଥାଉ ଥାଉ ମୋ ଠାରୁ ତତେ କେହି ଛଡ଼େଇ ନେଇ ପାରିବ? କେହି ନେଇପାରିବେନି ଗୁଗଲି, ମୁଁ ଅଛି ନା ତୋ ସହିତ।
କିନ୍ତୁ ଇନ୍ଦ୍ର ଭାଇ, ସେମାନେ ତ କୋର୍ଟରେ କେସ୍ କରିଛନ୍ତି, ଏବେ କ'ଣ ହବ?
ହଁ, କେସ୍ଟା ଯେତେ ସହଜ ହବ ବୋଲି ଭାବିଥିଲି ସେତେ ସହଜ ହବ ବୋଲି ମତେ କାହିଁ ଲାଗୁନି।
ଏସବୁ କ'ଣ ହଉଛି ଆମ ଘରେ? ମତେ ଆଉ ଭଲ ଲାଗୁନି।
ଆରେ ଟେନସନ୍ ହଉଛ କ'ଣ ପାଇଁ? ଜ୍ୱାଇଁ ପୁଅ ଅଛନ୍ତି, ଇନ୍ଦ୍ର ଅଛି, ସେମାନେ କିଛି ବ୍ୟବସ୍ଥା କରିବେନି?
ଆରେ ଇନ୍ଦ୍ର, କ'ଣ କରିବୁ କିଛି ଭାବିଛୁ?
କାଲି ଆମେ କୋର୍ଟକୁ ଯିବା, ଯାହା ହବା।
କୋଉଠୁ ପାଇଲେ? ମତେ କେମିତି ଗୋଟେ ଖଟକା ଲାଗୁଛି।
ମୁଁ କିଛି ବି ଶୁଣିବାକୁ ଚାହେଁ ନା। ତମେ ମତେ ମୋ ଝିଅକୁ ଫେରେଇ ଦିଅ, ମୋ ଝିଅକୁ ତମେ ଫେରେଇ ଦିଅ।
କ'ଣ ପ୍ରମାଣ ଦରକାର? Birth certificate? ହଁ, ଖାଲି ସେତିକି ନୁହଁ, ପିଲାଟା ଯୋଉ ହସ୍ପିଟାଲରେ ଜନ୍ମ ହେଇଥିଲା, ଏଇ ଦେଖ ସେ ହସ୍ପିଟାଲର ଫଟୋ। ପିଲା ଯେତେବେଳେ ହଜି ଯାଇଥିଲା ଥାନାରେ ଯାଇ ଏଫଆଇଆର ଦେଇଥିଲି, ତାର କପି ଦେଖିବେ? ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ତାର କପି। ଆଉ କ'ଣ ପ୍ରମାଣ ଦରକାର କୁହନ୍ତୁ?
ଆପଣଙ୍କ ସହ କୋର୍ଟରେ ଦେଖାହବ, ଯାଆନ୍ତୁ ପ୍ଲିଜ।
ବେଶ ବେଶ, ଠିକ ଅଛି। ମୁଁ କିନ୍ତୁ ଜମା ଆପଣଙ୍କୁ ଛାଡ଼ିବିନି କହିଦଉଛି। ଇଏ ମୋ ଝିଅ ନା, ମୋ ଝିଅକୁ ମୁଁ ନିଶ୍ଚୟ ନେଇକି ରହିବି।
କହିଲି ତ, ଯାହା କରିବା କଥା କରନ୍ତୁ, ଯାଆନ୍ତୁ, ଯାଆନ୍ତୁ ଆପଣ।
ହଁ ହଁ, ମୁଁ ବି ଆପଣଙ୍କୁ ଦେଖିନେବି। ଚାଲି ଆସ।
ମିତୁଲ,
ଇନ୍ଦ୍ରବାବୁ, ଆପଣ?
ଆପଣ ଏଇଠି ଶୋଇଛନ୍ତି? ଆପଣ ଜାଣିଛନ୍ତି ଜେଜେମା ଜେଜେ ଯଦି ଜାଣିବେ ଆପଣ?
ନା ନା, ମୁଁ ତାଙ୍କୁ କହିକି ଆସିଛି। ପ୍ରକୃତରେ କାଲିଠାରୁ ଘରେ ଯାହା ସବୁ ଚାଲିଛି, ଭାବିଲି ଆଜି ଦିନଟା ଗୁଗଲି ମୋ ପାଖରେ ଥାଉ।
ହଉ, ଭଲ କରିଛନ୍ତି। ତ ଗୁଗଲିକୁ ନେଇ ମୋ ରୁମକୁ ଚାଲନ୍ତୁ। ରୁହନ୍ତୁ, ମୁଁ ନେଇଯାଉଛି।
ନା ନା, ତିନି ଜଣ ଆପଣଙ୍କ ରୁମ୍ରେ ଶୋଇଲେ ଆପଣଙ୍କର ଅସୁବିଧା ହବ ଇନ୍ଦ୍ରବାବୁ।
କ'ଣ କହୁଛନ୍ତି କ'ଣ ଆପଣ? ଗୋଟେ ଛୋଟ ପିଲା ଶୋଇବ, ସେଥିରେ ଅସୁବିଧା ହବ କ'ଣ? କିଛି ଅସୁବିଧା ହବନି, ଚାଲନ୍ତୁ।
ଥାଉ ନା, ଏବେ ଗୁଗଲିକୁ ଉଠେଇଲେ ତା ନିଦ ଭାଙ୍ଗିଯିବ ଆଉ ସେ ପୁଣି ଉଠିକି କାନ୍ଦିବ। ଆମେ ଏଇଠି ଶୋଇପଡ଼ୁଛୁ, ଆପଣ ବି ଶୋଇପଡ଼ନ୍ତୁ, ବହୁତ ରାତି ହେଇଗଲାଣି।
ଠିକ୍ ଅଛି, ଆପଣ ଶୋଇପଡ଼ନ୍ତୁ। କାଲି କିନ୍ତୁ ସକାଳୁ ସକାଳୁ ସମୟ ଭିତରେ କୋର୍ଟରେ ପହଞ୍ଚିବାକୁ ହବ, ବୁଝିଲେ?
ହୁଁ, କୋର୍ଟରେ ତ ପହଞ୍ଚିବାକୁ ହିଁ ପଡ଼ିବ।
ମିତୁଲ ଏ କୋର୍ଟ କଥାକୁ ନେଇ ଏତେ ଶାନ୍ତ ଅଛନ୍ତି କେମିତି? ସାରା ଜୀବନ ଗୁଗଲିକୁ ହରେଇବାର ଭୟ ତାଙ୍କୁ ଏମିତି ଖାଇଯାଉଥିଲା, ପୁଣି ହଠାତ୍ ଭୟ କରୁନାହାନ୍ତି କାହିଁକି? ମୁଁ ଆସୁଛି, ସକାଳେ ଠିକ୍ ସମୟରେ ତଳକୁ ଆସିଯିବେ, ଠିକ୍ ଅଛି?
ମତେ କ୍ଷମା କରିବେ ଇନ୍ଦ୍ରବାବୁ, ମୁଁ ତ ଗୁଗଲିକୁ ଆପଣଙ୍କ ହାତ ଛଡ଼ା ଆଉ କାହା ହାତକୁ ଟେକି ଦେଇ ପାରିବିନି। ତେଣୁ ଯାହା କରିବା କଥା ମୋତେ ଆଜି ରାତିରେ ହିଁ କରିବାକୁ ପଡ଼ିବ। ଗୁଗଲି, ଏ ଗୁଗଲି, ଗୁଗଲି, ଏ ଗୁଗଲି, ଉଠୁ ଉଠ।
କଣ ହେଇଛି ମିତୁଲ ମା?
ଗୁଗଲି, ତୁ ମୋତେ ବିଶ୍ୱାସ କରୁଛୁ?
କରେ ତ।
ତାହେଲେ ମୁଁ ଯାହା କହିବି ତୁ ଶୁଣିବୁ ତ?
ଶୁଣିବି ତ।
ତେବେ ଚାଲ।
କୁଆଡେ ଯିବା?
ତତେ ମୁଁ ଏମିତି ଗୋଟେ ଜାଗାକୁ ନେଇଯିବି ଯୋଉଠି ସମସ୍ତଙ୍କ ଆଖିରୁ ତତେ ଲୁଚେଇ ରଖିପାରିବି। ତତେ ମୋ ଠାରୁ କେହି ଛଡ଼େଇ ନେଇ ପାରିବେନି ଗୁଗଲି, ତୋର କିଛି ବି ବିପଦ ହବନି। ଗୁଗଲି, ଏବେ ଶୀଘ୍ର ଚାଲ ଏଠୁ, ଆସ, ଚାଲ, ଉଠୁ, ଆଖି ଖୋଲ ମା, ଚାଲ।
ବୁଢା ପୁଅ ଯିବେନି?
ବୁଢ଼ା ପୁଅ ପରେ ଯିବେ ସୁନା, ଚାଲ ଆସ, ଶୀଘ୍ର ଚାଲ ମାମା, ଶୀଘ୍ର ଆସ।
ମିତୁଲ, ଗୁଗଲି, ମା ଯାଅ, ଘରକୁ ଯାଅ, ବହୁତ ରାତି ହେଲାଣି।
ବୁଢା ପୁଅ, ମିତୁଲ ମା ମତେ କୋଉଠିକି ନେଇ ଯାଉଥିଲା।
କୁଆଡ଼େ ନେଇଯିବେନି ଗୁଗଲି, ଆମେ ସମସ୍ତେ ଏଇଠି ରହିବା ଆଉ ଏଇ ଘରେ ରହିବା। ତମେ ଯାଅ, ଘରେ ଶୋଇପଡ଼। ମିତୁଲ ମା ଟିକେ ପରେ ଯିବେ, ଯାଅ। ଆପଣ ପଳେଇ ଯାଉଥିଲେ ମିତୁଲ? ଏତେ ଦିନ ଧରି, ଏତେ ବର୍ଷ ଧରି ଗୁଗଲି ପାଇଁ ଯୋଉ ଲଢ଼େଇ କରିଛନ୍ତି, ସବୁ କିଛିକୁ ମିଛ କରିଦେଇ ଆପଣ ପଳେଇ ଯାଉଥିଲେ କାହିଁକି ମିତୁଲ? କୁହନ୍ତୁ କାହିଁକି?
କଣ କରିବି ଇନ୍ଦ୍ରବାବୁ, କଣ କରିବି? ଏଇ ସହର ଛାଡ଼ି ପଳେଇ ଯାଇଥାନ୍ତି, ଅନ୍ୟ ରାଜ୍ୟକୁ ପଳେଇ ଯାଇଥାନ୍ତି, ଅନ୍ୟ ପରିଚୟ ନେଇ ଗୁଗଲି ସହିତ ରହିଥାନ୍ତି, କିନ୍ତୁ ମୁଁ ମୋ ଗୁଗଲିକୁ ଜମା ଛାଡ଼ି ପାରିବିନି। ମୁଁ ମୋ ଗୁଗଲିକୁ ଛାଡ଼ି ବଞ୍ଚି ପାରିବିନି। ସେ ତା ମିତୁଲ ମାକୁ ଛାଡ଼ି ବଞ୍ଚି ପାରିବନି ଇନ୍ଦ୍ରବାବୁ, ସେଇଟା ମୁଁ ଜାଣିଛି।
ମୁଁ ତ ଆପଣଙ୍କ ପାଖରେ ପ୍ରମିସ୍ କରିଛି, କୁହନ୍ତୁ ପ୍ରମିସ୍ କରିନି? ମୁଁ ତ କହିଛି ଗୁଗଲିକୁ ଆପଣଙ୍କ ପାଖରୁ କେବେ ହେଲେ ଦୂରେଇ ଯିବାକୁ ଦେବିନି। ତାହେଲେ ଆପଣ କାହିଁକି ଡରୁଛନ୍ତି, କାହିଁକି ପଳଉଛନ୍ତି?
ମତେ ବହୁତ ଭୟ ଲାଗୁଛି ଇନ୍ଦ୍ରବାବୁ, ବହୁତ ଭୟ ଲାଗୁଛି ମତେ। ସେମାନେ ଯଦି ପ୍ରମାଣ କରିଦିଅନ୍ତି ଯେ ଗୁଗଲି ତାଙ୍କର ଝିଅ। ଆପଣ ଦେଖିଲେନି, ସେମାନେ ଗୁଗଲିର ଜନ୍ମର କାଗଜପତ୍ର, ସେ ଯୋଉ ହସ୍ପିଟାଲରେ ଜନ୍ମ ହେଇଛି ତାର କାଗଜପତ୍ର ସବୁ କିଛି ଦେଖାଉଥିଲେ। ସେମାନେ ଏ ସବୁ କିଛି କୋର୍ଟରେ ଦେଖେଇ ମୋ ଗୁଗଲିକୁ ଯଦି ମୋ ପାଖରୁ ଛଡ଼େଇ ନେଇଯିବେ, ସେତେବେଳେ କଣ ହବ ଇନ୍ଦ୍ରବାବୁ? ମୁଁ କଣ କରିବି?
ମିତୁଲ, ମିତୁଲ, ପ୍ଲିଜ ପ୍ଲିଜ ଶାନ୍ତ ହୁଅନ୍ତୁ। ଆପଣ ମୋତେ ଭରସା କରନ୍ତି କି ନାହିଁ?
ହଁ, କରେ ତ।
ବାସ୍, ଏଇ ଭରସାଟା ହିଁ ରଖନ୍ତୁ। ମୁଁ ତ ଆପଣଙ୍କୁ କହୁଛି, ମୁଁ ସହରର ବେଷ୍ଟ ଲୟର ନେଇ ଆସିବି। ଏ କେସ୍ଟା ଆମ ସପକ୍ଷରେ ହବ। ମୁଁ ତ ଆପଣଙ୍କୁ କଥା ଦେଇଥିଲି, ମୁଁ ଆପଣଙ୍କ ପାଖରେ ଛିଡ଼ା ହେବି। ଗୁଗଲିକୁ ଆପଣଙ୍କ ପାଖରୁ କେବେ ବି ଅଲଗା ହେବାକୁ ଦେବିନି। କିନ୍ତୁ ମିତୁଲ, ଆପଣଙ୍କୁ ଗୋଟେ ସର୍ତ୍ତ ରଖିବାକୁ ହବ, କାରଣ ଏଇ ଲଢ଼େଇକୁ ମୁଁ ଏକା ଲଢ଼ି ପାରିବିନି। କାରଣ ଆପଣ ଗୁଗଲିର ମା। ଆପଣ ଯଦି ଧୈର୍ଯ୍ୟ ନ ଧରିବେ, ମୁଁ ଏକା ପାରିବିନି।
ମୁଁ ତ ଚେଷ୍ଟା କରୁଛି, ମୁଁ ସବୁବେଳେ ଚେଷ୍ଟା କରୁଛି ଧୈର୍ଯ୍ୟ ଧରିବାକୁ, କିନ୍ତୁ ପାରୁନାହିଁ। ମତେ ଡର ଲାଗୁଛି।
ବାସ୍, ତାହେଲେ ଡରନ୍ତୁ। ଆପଣ କାହିଁକି ଏ କଥାକୁ ବୁଝିପାରୁନାହାନ୍ତି? ଏମିତି ଯଦି ଆପଣ ଡରିକି ରହିବେ, ତାହେଲେ ସେମାନେ ଏ କେସ୍ ଜିତିଯିବେ, ଆପଣଙ୍କ ପାଖରୁ ଗୁଗଲିକୁ ଛଡ଼େଇ ନେବେ।
ଆପଣ ବୁଝିପାରୁନାହାନ୍ତି ଇନ୍ଦ୍ରବାବୁ, ଯଦି ଏ କେସ୍ଟା କୋର୍ଟକୁ ଯାଏ, ତାହେଲେ ଏକଥା ବି ସାମ୍ନାକୁ ଆସିଯିବ ଯେ ମୁଁ ଗୁଗଲିର ମା ନୁହେଁ। ଗୁଗଲି ଯଦି ମତେ ପଚାରେ, ମିତୁଲ ମା, ତୁ ମତେ ମିଛ କଥା କହିଛୁ ଏତେ ଦିନ ଧରି, ମୁଁ କଣ କହିବି ଗୁଗଲିକୁ? ମୁଁ ଗୁଗଲିକୁ କହିବା ପାଇଁ ମୋ ପାଖରେ କିଛି ନଥିବ, ମୁଁ କଣ କହିବି ତାକୁ?
ମିତୁଲ, ଦେଖନ୍ତୁ, ମୁଁ ଆପଣଙ୍କର ସିଚୁଏସନକୁ ପୁରା ବୁଝିପାରୁଛି, କିନ୍ତୁ ପଳେଇ ଯିବାଟା ସଲ୍ୟୁସନ ନୁହେଁ। ସେମାନେ ଯେତେବେଳେ ଆପଣଙ୍କୁ ଖୋଜି ଖୋଜି ଏଠିକି ଚାଲି ଆସିଛନ୍ତି, ତାହେଲେ ଆପଣ ଯୁଆଡ଼େ ବି ଯିବେ, ସେମାନେ ଆପଣଙ୍କୁ ନିଶ୍ଚୟ ଖୋଜିକି ପାଇଯିବେ।
ସେମାନେ ମୋ ଗୁଗଲିର କ୍ଷତି କରିଦେବେ ଇନ୍ଦ୍ରବାବୁ, ସେମାନେ ମୋ ଗୁଗଲିର କ୍ଷତି କରିଦେବେ।
ସେଇଥିପାଇଁ ତ କହୁଛି ମିତୁଲ, କାଲି କୋର୍ଟକୁ ଯାଇ ତାଙ୍କର ମୁହଁ ସେଇଠି ଖୋଲିଦେବାକୁ ହବ। ଆମକୁ ଜାଣିବାକୁ ହବ ୟା ପଛରେ କିଏ ଅଛି, କିଏ ଚାହୁଁଛନ୍ତି ଗୁଗଲିକୁ ଆମ ପାଖରୁ ଛଡ଼େଇ ନେବା ପାଇଁ। ମିତୁଲ, ଆପଣ ବୁଝିପାରୁନାହାନ୍ତି, ପଳେଇ ଯିବାଟା ସଲ୍ୟୁସନ୍ ନୁହେଁ। ଆପଣ ପଳେଇଗଲେ କ'ଣ ହବ? କେବେ ହେଲେ ବି ଗୋଟେ ଦିନ ବି ଆପଣ ଶାନ୍ତିରେ ରହିପାରିବେ? କିନ୍ତୁ ଏ ସମସ୍ୟାଟା ଆପଣଙ୍କ ପାଖରୁ କେବେ ବି ଛାଡ଼ିକି ଯିବନି। ଆଉ ମିତୁଲ, ଆପଣ ଡରୁଛନ୍ତି? ଆପଣ ତ ସବୁବେଳେ ମୋତେ କୁହନ୍ତି ମିତୁଲ ପାତ୍ର କେବେ ଡରେନି। ଆପଣ ଏକଥା ବି କହନ୍ତି, ଇନ୍ଦ୍ରବାବୁ ଯୋଉଠି ଅନ୍ୟାୟ ଦେଖିବି ସେଇଠି ଫଟାଫଟ ହାତ ଉଠେଇଦେବି। ଆଉ ସେଇ ମିତୁଲ ପଳେଇ ଯାଉଛନ୍ତି? ନା, ମୁଁ ଏ ମିତୁଲଙ୍କୁ ଚିହ୍ନିନି ମୁଁ ଆପଣଙ୍କୁ। ମିତୁଲ, ଆଖିରୁ ଲୁହ ପୋଛନ୍ତୁ। ଏଇଟା କନ୍ଦାକଟା କରିବାର ସମୟ ନୁହେଁ, ବୁଝିପାରୁଛନ୍ତି? ଆମକୁ ଗୁଗଲି ପାଇଁ ଲଢ଼େଇ କରିବାକୁ ହବ। ମିତୁଲ, ଲଢ଼େଇ କରିବେ ତ? କୁହନ୍ତୁ, କରିବେ ତ?
ହଁ, କରିବି। ମୁଁ ଜମା ବି ଭାଙ୍ଗି ପଡ଼ିବିନି। ମତେ ଶେଷ ଯାଏ ଲଢ଼େଇ କରିବାକୁ ପଡ଼ିବ। ମୋ ଗୁଗଲି ପାଇଁ ମୁଁ ଲଢ଼େଇ କରିବି।
ଠିକ୍, ଆମକୁ ଏ ଲଢ଼େଇ ସାମ୍ନା କରିବାକୁ ହବ, କାରଣ ମିଛ ପାଖରେ ସତ କେବେ ହାରିଯାଇ ପାରିବନି, କାରଣ ଏଇଟା ହିଁ ନିୟମ।
ଚାଲ।
ଭୋଳା ବାବା, ଏସବୁ କୋର୍ଟ କଚେରୀ ଆଗରୁ ତ ମୁଁ କେବେ ବି ଦେଖିନି। ଶେଷରେ ମୋ ଗୁଗଲିକୁ ଏମାନେ ମୋ ପାଖରୁ ଛଡ଼େଇ ନେବେନି ତ?
କ'ଣ ହେଲା, ଆହୁରି ଟେନସନ୍ ନେଉଛନ୍ତି କାହିଁକି? ଆପଣଙ୍କୁ ତ ମୁଁ କହୁଛି, ଆପଣ ଟେନସନ୍ ନିଅନ୍ତୁନି। ସହରର ବେଷ୍ଟ ଲୟର ଏ କେସ୍ ଲଢ଼ୁଛନ୍ତି, ତେଣୁ ଜମା ଟେନସନ୍ ନେବେନି। ଚାଲନ୍ତୁ ଚାଲନ୍ତୁ।
ସୁନା ଝିଅଟା ଆମର, ଏମିତି କଣ ଜିଦି କରନ୍ତି? ନେ ଟିକେ ଖାଇଦେ, ଟିକେ ଖାଇଦେ।
ନା ନା, ମୁଁ ଜମା ଖାଇବିନି। ତମେ ଆଗ କୁହ, ମିତୁଲ ମା କୁଆଡେ ଗଲା? ବୁଢା ପୁଅ ମିତୁଲ ମା ସକାଳୁ ସକାଳୁ କୁଆଡେ ଗଲେ? ମତେ କାହିଁକି ନେଇକି ଗଲେନି?
ଆରେ ବାବାରେ ବାବା, ଏ ଝିଅର ପ୍ରଶ୍ନର ତ ଶେଷ ନାହିଁ। ଉଫ୍, ବାବାରେ ବାବା। ଶୁଣ, ତୋ ବୁଢା ପୁଅ ଆଉ ମିତୁଲ ମା ଗୋଟେ କାମରେ ଯାଇଛନ୍ତି, ଟିକେ ପରେ ତ ଚାଲି ଆସିବେ। ସେତେବେଳେ ଭିତରେ ତୁ ଏଇଟା ଖାଇନେ। ନେ, ଜିଦି କରନ୍ତୁନି ମା, ନେ ଖାଇଦେ ଖାଇଦେ ଆଙ୍କ।
ନା ନା ନା, ମୁଁ ଖାଇବିନି। ତମେ ଆଗ କୁହ, ମିତୁଲ ମା କାହିଁକି ଏମିତି କହିଲା କି ମତେ କୁଆଡେ ବି ଯିବାକୁ ଦବନି, ଆଉ କିଏ ମତେ ମିତୁଲ ମାଠୁ ଅଲଗା କରିଦବ?
ଦେ ପାଗଳି ଝିଅଟା, ତୋତେ ତୋ ମା ପାଖରୁ କେହି ଅଲଗା କାହିଁକି କରିବେ ରେ? ହଁ, କେହି ବି ତୋତେ ତୋ ମା ପାଖରୁ ଅଲଗା କରିପାରିବେନି, ବୁଝିଲୁ? ନେ ଟିକେ ଖାଇଦେ ତ, ନେ ଟିକେ ଖାଇନେ।
ନା ନା, ମୁଁ ଖାଇବିନି, ମୁଁ ଖାଇବିନି।
ମୁଁ ତୋ ପାଖରେ। ଉଫ୍, ଗୁଗଲି ତ ଖାଇବାକୁ ବି ଚାହୁଁନି। ନା, ଏ ଝିଅକୁ ବୁଝେଇବା ମୋ ପକ୍ଷରେ ସମ୍ଭବ ନୁହଁ। ମୁଁ ଯାଇ ପିଙ୍କିକୁ ଡାକି ଆଣେ, ସେ ଯଦି ବୁଝେଇ ପାରିବ।
ଗୁଗଲି ଝିଅ,
ହଁ ମିଛେଇ, ତମେ
ତମେ ଜାଣିବାକୁ ଚାହୁଁନ ତମ ମିତୁଲ ମା କାହିଁକି ତମକୁ କୁଆଡେ ଯିବାକୁ ଚାହୁଁନାହାନ୍ତି?
ଜାଣିବାକୁ ତ ଚାହେଁ। ତମେ କଣ ଜାଣିଛ ମିଛେଇ?
ଜାଣିଛି, ତମେ ଶୁଣିବ?
ହଁ, ଶୁଣିବି ତ।
କିରେ ବୁଲୁ, ମିଷ୍ଟର ସାମନ୍ତ କୋଉଠି?
ହୁଁ, ଆରେ ମୁଁ ତ ଫୋନ୍ କରିଥିଲି, ସେ କହିଲେ ଆସୁଛନ୍ତି ବୋଲି। ଆରେ ଏଇ ତ ଆସିଗଲେଣି, ଆସିଗଲେଣି।
ଓ
ମୁଁ ଯୋଉ କଥାଟା କହୁଥିଲି ମାନେ, ହଁ ହୁଁ
ମିଷ୍ଟର ସାମନ୍ତ, ଆଚ୍ଛା ଆପଣ ତ ସବୁ ଜାଣିଛନ୍ତି। ଦେଖନ୍ତୁ, ଆଇନ ଅନୁଯାୟୀ ଗୁଗଲି ତ ଆମ ଘରର ଝିଅ ନୁହେଁ, କିନ୍ତୁ ଆମେ ଗୁଗଲିକୁ ଆମ ଘରର ଝିଅ ପରି ଦେଖୁ, ମିତୁଲ ଇନ୍ଦ୍ରର ଝିଅ ପରି ଟ୍ରିଟ୍ କରୁ।
ହୁଁ
ତେଣୁ କୌଣସି ଭାବରେ ଆମେ ତାକୁ ହରେଇବାକୁ ଚାହୁଁନୁ।
ହୁଁ
ମିଷ୍ଟର ସାମନ୍ତ, ଆକ୍ଚୁଆଲି ମିତୁଲ ଭୀଷଣ ନର୍ଭସ୍ ହେଇଯାଇଛି। ପ୍ରକୃତରେ ତା ପାଖରେ କୌଣସି ପ୍ରମାଣ।
Don't worry, don't worry, ଜମା ବି ଡରନି। ତମକୁ ଯାହା ଯାହା ପଚରାଯିବ, ତମେ ତାର ଠିକ ଠିକ ଉତ୍ତର ଦବ। ବାକି ଆମ ଉପରେ ଛାଡ଼ିଦିଅ। ସବୁଠୁ ବଡ଼ କଥା ହେଲା, ତମ ସାଥିରେ ପୁରା ମହାନ୍ତି ପରିବାର ଅଛି। କଣ ପାଇଁ ଟେନସନ? ଚାଲ, ସେସନ ଆରମ୍ଭ ହେଇଯିବ, ଚାଲ।
ତମେ ବୁଝିବ ଭୋଳା ବାବା, ମୋ ଗୁଗଲିକୁ ଯେମିତି ଏ ବିପଦରୁ ମୁଁ ରକ୍ଷା କରିପାରିବି। ତମେ ବୁଝିବ।